ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ଅବସରରେ ମକର ମହୋତ୍ସବ ଅନୁଷ୍ଠିତ ହୋଇଛି, ଯେଉଁଥିରେ ହଜାର ହଜାର ସଂଖ୍ୟକ ଲୋକଙ୍କ ସମାଗମ ହୋଇଛି। ଆଗରିଆଠାରେ ଅନୁଷ୍ଠିତ 21ତମ ମକର ମେଳା ମହୋତ୍ସବରେ ଅତିଥି ଭାବେ ଅନୁସୂଚିତ ଜାତି କଲ୍ୟାଣ ସମିତି ରାଜ୍ୟ ସାଧାରଣ ସମ୍ପାଦକ ତଥା ବିଜୁ ଜନତା ଦଳ ଯୁବନେତା କରମଚାନ୍ଦ କାଳନ୍ଦୀ ଯୋଗ ଦେଇଥିଲେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମର ନାଚ ଗୀତର ଆସରରେ ଦର୍ଶକମାନେ ଝୁମିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଆୟୋଜକ ବୀଣାପାଣି କ୍ଲବର ଏହି ପ୍ରୟାସ ପାଇଁ ସମସ୍ତ ସଦସ୍ୟଙ୍କୁ ଅତିଥି ଶ୍ରୀ କାଳନ୍ଦୀ ପ୍ରଶଂସା କରିଥିଲେ। ଆଗରିଆ ପଞ୍ଚାୟତର ଉନ୍ନତି ପାଇଁ ଆଗାମୀ ଦିନରେ ସାହାଯ୍ୟର ହାତ ବଢ଼ାଇବେ ବୋଲି ସେ କହିଛନ୍ତି। ଉତ୍ସବରେ ହଜାର ହଜାର ସଂଖ୍ୟକ ଲୋକଙ୍କ ସମାଗମ ବେଶ ମୁଗ୍ଧକର ହୋଇଥିଲା। ଏହି ଅବସରରେ ବେତନଟୀ ବ୍ଲକର ସନ୍ତରା ପଞ୍ଚାୟତର ତିଳଦା ଗାଁରେ 46ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ଅନୁଷ୍ଠିତ ହୋଇଛି। ବାରିପଦାରୁ ଦିବ୍ୟଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ।